ବାବା ସିଦ୍ଦିକିଙ୍କୁ ହତ୍ୟା ଘଟଣାକୁ ନେଇ ଚହଳ ପଡ଼ିଛି। ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି ଜେରା କରୁଛି ପୋଲିସ। ସିଦ୍ଦିକି ଏବଂ ତାଙ୍କର ପୁଅକୁ ହତ୍ୟା କରିବା ପାଇଁ ଯେଉଁ ତିନି ଜଣ ଅଭିଯୁକ୍ତ ଆସିଥିଲେ, ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ସତ ଓଗାଳିବା ପାଇଁ କଳେବଳେ ଚେଷ୍ଟା କରୁଛି ପୋଲିସ। ତେବେ ସେମାନଙ୍କଠୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସୂଚନା ଅନୁସାରେ ଗୁରମେଲ, ବଲଜିତ ସିଂ, ଧର୍ମରାଜ କଶ୍ୟପ, ଶିବକୁମାର ଗୌତମ ହତ୍ୟା ପାଇଁ ସୁପାରି ଦେଇଥିଲେ। ତେବେ ହତ୍ୟା କରିବା ପାଇଁ ଏମାନେ ଏକ ବିଧିବଦ୍ଧ ଭାବରେ ଯୋଜନା ପ୍ରସ୍ତୁତ କରିଥିଲେ। ତିନି ଜଣ ଅଭିଯୁକ୍ତ ସାଥିରେ ଲଙ୍କାଗୁଣ୍ଡ ସ୍ପ୍ରେ ନେଇ ଆସିଥିଲେ। ଏପରିକି ପୋଲିସ କନେଷ୍ଟବଳଙ୍କ ଆଖିରେ ଅଭିଯୁକ୍ତ ଶିବକୁମାର ଲଙ୍କାଗୁଣ୍ଡ ମଧ୍ୟ ଫିଙ୍ଗି ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଉଭୟଙ୍କ ନିକଟରୁ ଦୁଇଟି ପିସ୍ତଲ, 25 ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏହା ସହିତ ଜଣାପଡ଼ିଛି କି ବାବା ସିଦ୍ଦିକିଙ୍କର ସୁରକ୍ଷାରେ ମଧ୍ୟ ତ୍ରୁଟି ଥିଲା। ତାଙ୍କର ହାଇ ପ୍ରୋଫାଇଲ ସୁରକ୍ଷା ବଦଳରେ କେବଳ ତିନିଟି କନେଷ୍ଟବଳ ନିୟୋଜିତ ହୋଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଶିବକୁମାର ବୋଲି ଜଣାପଡ଼ିଛି। ବିଶେଷ ଭାବରେ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି। ଫେରାର ପୂର୍ବରୁ ପୋଲିସ ଉପରେ ଅପରାଧୀ ଲଙ୍କାଗୁଣ୍ଡ ଫିଙ୍ଗିଥିବା ମଧ୍ୟ ସୂଚନା ରହିଛି। ବାବା ସିଦ୍ଦିକିଙ୍କର ହତ୍ୟା ମାମଲା, ଯାହାକି ଏକ ହାଇ ପ୍ରୋଫାଇଲ ହତ୍ୟା ମାମଲା, କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଉଛି ପୋଲିସ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଏଠି ଗୋଟେ କଥା କୁହାଯାଇପାରେ କି ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ଛାନଭିନ ତ ଜୋରଦାର କରାଯାଉଛି। ସନ୍ଦିଗ୍ଧଠୁ ନେଇ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। ପୋଲିସ ଉପରକୁ ଲଙ୍କାଗୁଣ୍ଡ କରି ଫେରାର ହୋଇଯାଇଥିଲେ ଜଣେ ଅପରାଧୀ, କିନ୍ତୁ ଅନ୍ୟ ଦୁଇ ଅପରାଧୀ ଧରାପଡ଼ିଥିବା ନେଇ ସୂଚନା ରହିଛି।